ନାରୀଟିଏ କେବଳ ଘର ସଜେଇ ଜାଣେ, ଘରେ ହିଁ ଶୋଭା ପାଏ, ତାହା 100% ସତ ନୁହଁ। ଆଉ ତାହା ହିଁ ସତ କରି ଦେଖାଇଛନ୍ତି ବର୍ତ୍ତମାନ ଜଣେ ମହିଳା, ଯିଏକି ବର୍ତ୍ତମାନ ଓମ୍ ଲିଜର ଗ୍ରୁପର ଡାଇରେକ୍ଟର ଭାବେ କାମ କରୁଛନ୍ତି ଆଉ ତା ସହିତ ସେ ନିଜ ପରିବାରର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି। ତେବେ ଆଜି ଆମେ ତାଙ୍କ ସହିତ କଥା ହେବା, ସେ କେମିତି ଉଭୟ କାମକୁ ସୁଚାରୁ ରୂପେ କାମ କରି ଦେଖାଇ ପାରିଛନ୍ତି ସେ ବିଷୟରେ ଜାଣିବା। ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ସ୍ୱାଗତ କରୁଛୁ ମ୍ୟାଡ଼ାମ୍ ଓଡ଼ିଶା ଭାସ୍କର ଲାଇଭ୍କୁ। ମ୍ୟାଡ଼ାମ୍, ଡାଇରେକ୍ଟର ଭାବେ ଆପଣ ଓମ୍ ଲିଜର ଗ୍ରୁପର କାମ କରୁଛନ୍ତି, ସବୁ କିଛି ଦାୟିତ୍ୱ ବହନ କରୁଛନ୍ତି, ତା ସହିତ ପରିବାରର ଦାୟିତ୍ୱ, କିଛି ଅଡ଼ୁଆ ହୁଏନି ବେଳେବେଳେ?
କେବେ ମୋତେ କିଛି ଏପର୍ଯ୍ୟନ୍ତ କିଛି ଅଡ଼ୁଆ ହେଇନି। ଆପଣ ଯଦି କିଛି କରିବାକୁ ଇଚ୍ଛା ଥିବ ଆଉ ଆପଣଙ୍କର ଦୃଢ଼ ମନୋଭାବ ଥିବ, ଆପଣ ସବୁ ପ୍ରକାର କାମକୁ ଆପଣ ସୁଚାରୁ ରୂପେ କରିପାରିବେ।
ଆପଣଙ୍କର 9 ବର୍ଷର ଗୋଟେ ଛୋଟ ଝିଅ ମଧ୍ୟ ଅଛି, ଆମେ ଦେଖିଲୁ। ଆପଣ ପରିବାରରେ ଥାଇ ଏସବୁ ଏତେ ସବୁ କାମ କେମିତି ମ୍ୟାନେଜ୍ କରନ୍ତି ଏସବୁ?
ଆମେ ଯୌଥ ପରିବାରରେ ରହୁ। ମୋ ଶାଶୁ, ଶ୍ୱଶୁର, ଦିଅର, ଯା, ଆମେ ସମସ୍ତେ ସାଙ୍ଗ ହେଇକି ରହୁ। ସମସ୍ତଙ୍କର ସାହାଯ୍ୟ ସବୁବେଳେ ମୋ ପାଖରେ ଅଛି। ସେଥିପାଇଁ ମୋତେ କେବେ ବି କିଛି ଅସୁବିଧା ହୁଏନି। ମୁଁ ତ ଓଡ଼ିଶା, ଓଡ଼ିଶା ବାହାରେ ସବୁବେଳେ ମୁଁ ପ୍ରାୟ ରହେ। ଆଉ ସେ କେବେ ବି ମୁଁ ଫିଲ୍ କରେନି କି ମୋ ଝିଅ ବି କେବେ ଫିଲ୍ କରେନି। କେବେ କିଛି ଏପର୍ଯ୍ୟନ୍ତ କେବେ ବି ଅସୁବିଧା ହେଇନି କି ଆଗକୁ ବି କେବେ ହେବନି।
ତ ଓମ୍ ଲିଜର ଗ୍ରୁପରେ ପ୍ରଥମେ ଓମ୍ ଲିଜର ଟୁର୍ ଆଣ୍ଡ ଟ୍ରାଭେଲ୍ସ ଥିଲା, ତାପରେ ପରେ ଆପଣ ହୋଟେଲର ବ୍ୟବସ୍ଥା କରିଥିଲେ। କେମିତି କ'ଣ ଏତେ ସବୁ ଚିନ୍ତା କଲେ ଆପଣ?
ଆମେ 2008ରେ ମୁଁ ଆଉ ମୋ ସ୍ୱାମୀ ଦେବବ୍ରତ ଦାସ ମିଶିକି ଆରମ୍ଭ କରିଥିଲୁ। ଆରମ୍ଭ କଲୁ, ଆଗ ଟ୍ରାଭେଲ୍ ଏଜେନ୍ସି କଲୁ, ଇନବାଉଣ୍ଡ ଆଉଟବାଉଣ୍ଡ ଆମେ ଟ୍ରାଭେଲ୍ ଏଜେନ୍ସି କଲୁ। ଯେଉଁମାନେ ଓଡ଼ିଶାକୁ ଦେଖିବାକୁ ଚାହୁଁଥିଲେ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ଆମେ ଆହୁରି ଅଧିକ କେମିତି କିଛି ଆମର ଅବଦାନ କିଛି ଦେଇପାରିବୁ, ସେଥିପାଇଁ ଆମେ ଆରମ୍ଭ କଲୁ। ଓଡ଼ିଶାରୁ ବାହାରୁ ଯେଉଁମାନେ ଆସିଲେ ତାଙ୍କର ରହିବାଠୁ ଆରମ୍ଭ କରି ଖାଇବା, ହୋଟେଲ ସବୁ ବ୍ୟବସ୍ଥା ଆମେ କରୁଥିଲୁ। ତାପରେ ଓଡ଼ିଶାରୁ ବାହାରକୁ ଯେଉଁମାନେ ଯାଉଥିଲେ, ଫରେନ୍ କଣ୍ଟ୍ରି ହେଲା, ଓଡ଼ିଶାର ଯେଉଁମାନେ ଭାରତ ଭିତରେ ଯେଉଁମାନେ ବୁଲିବାକୁ ଚାହୁଁଥିଲେ, ତାଙ୍କର ସବୁ ଟୁର୍ ପ୍ୟାକେଜ୍ ଆମେ କରୁଥିଲୁ। ଯେତେବେଳେ ଆମେ ଓଡ଼ିଶାକୁ ଲୋକ ଆମ ବାହାରୁ ସବୁ ଆସିଲେ, ଆସ୍ତେ ଆସ୍ତେ ଆମର କ୍ଲାଇଣ୍ଟ ବେସ୍ ବଢ଼ିଲା। ତ ଆମେ ଭାବିଲୁ, ଆମେ ତ ଅଲଗା ଅଲଗା ହୋଟେଲ ପୁରୀରେ ଦେଉଛୁ, ଆମେ ନିଜର ହୋଟେଲ କାହିଁ ନ ନେବା? ସେତେବେଳେ ଆମେ ଲିଜ୍ ପ୍ରପର୍ଟି ନେଲୁ। ଆମେ ତିନିଟା ହୋଟେଲ ଆମର ଅଛି, ଗୋଟେ ପୁରୀରେ ଅଛି, ଗୋଟେ ଭୁବନେଶ୍ୱରରେ ଅଛି, ଗୋଟେ ସାତପଡ଼ାରେ ଅଛି। ଆମେ ସେ ହୋଟେଲ ନେଇକି ତାପରେ ଆମେ ଯିଏ ବି ଆମର ଓଡ଼ିଶା ବାହାରୁ ଆସନ୍ତି, ଆମର ତାଙ୍କର ଯେମିତି ତାଙ୍କ ଖାଇବା ଅସୁବିଧା, ସପୋଜ୍ ଗୁଜୁରାଟରୁ ଆସିଲେ, ତାଙ୍କର ଗୁଜୁରାଟୀ ଖାଇବା ଆମେ ଦେଲୁ। ହାଇଦ୍ରାବାଦରୁ ଆସିଲେ, ତାଙ୍କର ସେଇଭଳିଆ ଖାଇବା ଆମେ ଯୋଗାଇ ଦେଲୁ। ତ ସେଇଥିପାଇଁ ସେଇ କ୍ଲାଇଣ୍ଟ ବିଗତ 15 ବର୍ଷ ହେଲାଣି ଆମ ସହିତ ସ୍ଥାୟୀ ହେଇକି ଅଛନ୍ତି।
ଯେମିତି ମ୍ୟାଡ଼ାମ୍ ଆମେ ଦେଖିଛୁ କି ବିଭିନ୍ନ ଜାଗାରୁ ଓଡ଼ିଶାକୁ ଯେତେବେଳେ ଲୋକମାନେ ଆସନ୍ତି, କିଛି କିଛି ଜାଗାରେ ଓଡ଼ିଶାରୁ ମଧ୍ୟ ଲୋକମାନେ ଯେତେବେଳେ ବାହାରକୁ ଯାଆନ୍ତି, ଖାଦ୍ୟପେୟ ଭିତରେ ବହୁତ ସାମଞ୍ଜସ୍ୟ ଯେହେତୁ ନଥାଏ, ତେଣୁ ବେଳେବେଳେ ବହୁତ ଅସୁବିଧାର ଶିକାର ହେବାକୁ ପଡ଼େ। ଯେମିତି ସମସ୍ୟା ଆସେ, ସେଥିରେ ଲୋକମାନେ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି ହୋଟେଲ ଗୁଡ଼ିକରେ। ସେସବୁ ସମସ୍ୟା କେବେ ଆସିନି ଆଜି ପର୍ଯ୍ୟନ୍ତ?
ଆମ ପାଇଁ ତ କେବେ ବି ଆସିନି, କାହିଁକିନା ଆମର ଏକ୍ସପିରିଏନ୍ସ ହେଇଗଲାଣି। ଆମେ ଯେଉଁଠି ହୋଟେଲ କରୁଛୁ, ଆମେ ସେଇ ଅନୁସାରେ କହିଥାଉ, ଏଇଟା ଓଡ଼ିଶାରୁ ଏମାନେ ଯାଉଛନ୍ତି, ଏମିତିଆ ଖାଇବା କରିଥିବେ, ତାଙ୍କୁ ଯେମିତି ପସନ୍ଦ ଆସିବ। ଯେଉଁମାନେ ଆନ୍ଧ୍ରାରୁ ଯାଉଛନ୍ତି, ସେମିତି ସେଇ ଟାଇପ୍ର ଖାଇବା କରିଥିବେ। ସେଥିପାଇଁ ଏପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନି। ଆଉ ସେଇଥିପାଇଁ ମୁଁ ବାରମ୍ବାର ବି କହୁଛି, ସେଇ କ୍ଲାଇଣ୍ଟ ଆମ ସହିତ ଏପର୍ଯ୍ୟନ୍ତ ବି ଆମ ସହିତ ସ୍ଥାୟୀ ହେଇକି ରହିଛନ୍ତି, ଆଗକୁ ମଧ୍ୟ ଥିବେ। ମୁଁ ସେତିକି ନିହାତି କ'ଣ ଭୁଲ ଲାଗିଲା କହ।
ଜଣେ ମହିଳା ଭାବରେ, ଜଣେ ମହିଳା ବ୍ୟବସାୟୀ ହେବା, ଜଣେ ମହିଳା ଉଦ୍ୟୋଗୀ ଭାବେ ଆଗକୁ ଆସିବା, ଏସବୁ କେତେ ପ୍ରକୃତରେ କେତେ ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି କରିଛି ନା ଆପଣ କେତେ ସଫଳ ହେଇପାରିଛନ୍ତି ଏଥିରେ?
ମୁଁ ବୁଝିପାରେ ନା ଲୋକ କାହିଁକି କୋଶ୍ଚିନ୍ ପଚାରନ୍ତି, ମହିଳା ଉଦ୍ୟୋଗୀ ହେଲେ ଗୋଟେ ଅସୁବିଧା ହେବ। ମୁଁ ସିରିୟସଲି ବୁଝିପାରେ ନା। ମୁଁ ସବୁବେଳେ ଭାବେ, ଶୁଣନ୍ତୁ, ଗୋଟେ ଉଦ୍ୟୋଗୀ ହେବା, ମହିଳା ହେଉ ପୁରୁଷ ହେଉ, ସେଇଟା ତା ଚଏସ୍, ତା ଇଚ୍ଛାରେ ହେବ। ମୁଁ ଏଇଟା ହେବାକୁ ଚାହୁଁଛି, ମୁଁ ହେବି। ମଣିଷ ସେ ମହିଳା ହେଉ ପୁରୁଷ ହେଉ, ସେ ଯେତେବେଳେ କଲା ମୁଁ ଏଇ କାମ କରିବି, ସେ ନିଶ୍ଚିତ ସେ କାମ କରିପାରିବ। ଖାଲି ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତି ଆଉ ଆତ୍ମବିଶ୍ୱାସ ଥିବା ଦରକାର ଆପଣ କିଛି ଗୋଟେ ବନେଇବା ପାଇଁ।
ତଥାପି ଦେଖାଯାଏ ଯେ ବିଭିନ୍ନ ଜାଗାରେ ମହିଳାମାନେ ଯାଇକି କିଛି ଜାଗାରେ ଶାନ୍ତିରେ ଚଳିପାରନ୍ତିନି, କିଛି କିଛି ଜାଗାରେ ସେମାନଙ୍କୁ ବହୁତ ସମସ୍ୟାର ଶିକାର ହେବାକୁ ପଡ଼େ। ସେସବୁ ଜାଗା ଆପଣଙ୍କ ପାଇଁ କେବେ ଆସିନି?
ନା, ମୋ ପାଇଁ ତ କେବେ ଆସିନି। ଆଉ ସେଇଟା ବି ସେ ଚିନ୍ତାଧାରା ବି ଲୋକଙ୍କ ମନରୁ ଆସ୍ତେ ଆସ୍ତେ ଦୂରେଇଲାଣି। ସେ ଚିନ୍ତାଧାରା ବି ନାହିଁ। ଏବେ ମହିଳାମାନେ ତ ବହୁତ କିଛି ଆଗେଇଲେଣି। ଓଡ଼ିଶାରେ ବି ଆମର ବହୁତ ମହିଳାମାନେ ବହୁତ କିଛି କଲେଣି। ସେଇଟା ଆସ୍ତେ ଆସ୍ତେ ଆପଣ ଦେଖିବେ, ଆଉ କିଛି ବର୍ଷ ପରେ ସେଇ ଆଉ ସେ କୋଶ୍ଚିନ୍ ବି ଆପଣମାନେ ଆଉ ପଚାରିବେନି।
ଏ ପ୍ରଶ୍ନଟି ଉଠେ କାହିଁକି ନା କେଉଁଠି ନା କେଉଁଠି ପରିବାରର ସମର୍ଥନ ନଥାଏ।
କେଉଁଠି ନା କେଉଁଠି ମହିଳାଟିର ଗୋଡ଼ ଟାଣିବା ପାଇଁ ଅନେକ ଲୋକ ଠିଆ ହେଇଯାଆନ୍ତି। ୟାକୁ ଆପଣ କେମିତି ଦେଖନ୍ତି?
ମୁଁ ତ ସେ ସମସ୍ୟାରେ କେବେ ମୁଁ ସମସ୍ୟା କେବେ ମୁଁ ଫେସ୍ କରିନି, କାହିଁକିନା ମୋର ପରିବାର ସବୁବେଳେ ମୋତେ ସପୋର୍ଟ କରିଛି, ସବୁବେଳେ ସବୁ କ୍ଷଣରେ ମୋତେ ସପୋର୍ଟ କରିଛି। ସେ ସମସ୍ୟା ମୁଁ କେବେ ବି ଦେଖିନି। ଆଉ ସମସ୍ୟା ତ ବହୁତ ବେଳେ ସବୁବେଳେ ସମସ୍ୟା କିଛି ନା କିଛି ଆସିବ, ଆଉ ସମସ୍ୟାକୁ ବାନ୍ଧି ରଖିଲେ ତ ତା ସମାଧାନ ହେବନି। ଆମେ ତା ପାଇଁ କେମିତି ସେ ସମସ୍ୟାକୁ ଦୂରେଇକି ଆମେ ଆଗେଇବା, ସେଇଟା ଆମକୁ ଦେଖିବାର ଅଛି।
ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ୍, ବର୍ତ୍ତମାନ କୋଭିଡ଼ର ସମୟ ଚାଲିଛି, ଆଉ କୋଭିଡ଼ର ଗୋଟେ ବହୁତ ବଡ଼ କ୍ଷତିକାରକ ସମୟ ଆସିଥିଲା ହୋଟେଲ, ଯେମିତିକି ହୋଟେଲମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିଦେଇଥିଲା କୋଭିଡ଼। ସେସବୁ ବେଳେ ଆପଣ କେମିତି ଟ୍ୟାକେଲ୍ କରିକି ଯାଇଛନ୍ତି?
ଆପଣଙ୍କର ଦୃଢ଼ ଧୈର୍ଯ୍ୟ ଶକ୍ତି ଦରକାର। ସବୁର ଧୈର୍ଯ୍ୟ ଥିଲେ ଆପଣ, ଆମକୁ ତ ବହୁତ କଷ୍ଟ, ତା ନ କହିବା ଭଲ, ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଆମର ପିଲାମାନେ ବି ବହୁତ, ଯେତେ ଆମେ ଅଛୁ ଆମ ଓମ୍ ଲିଜର ଗ୍ରୁପରେ, ସବୁ ପିଲାମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ, କିନ୍ତୁ ଧୈର୍ଯ୍ୟର ସହିତ ଆମେ ତାକୁ ସହିଛୁ ଆଉ ଆମେ ଆଗେଇ ଯାଇଛୁ। ଆଉ ସେଇ କୋଭିଡ଼ ଟାଇମ୍ରେ ବି ଆମେ ସାତପଡ଼ା ହୋଟେଲଟା ନେଇଛୁ ଆଉ ତାକୁ ସୁନ୍ଦର ହୋଟେଲ ଆକାର ଦେଇକି ସେଇଟା ବହୁତ ଭଲ ବି ଚାଲିଛି।
ଆପଣ ଆପଣଙ୍କର ଏଇ ବ୍ୟବସାୟ ଭିତରେ କେତେ ଜଣ ଲୋକଙ୍କୁ ପ୍ରାୟ କାମ ଦେଇପାରିଛନ୍ତି, କେତେ ଜଣଙ୍କୁ ଚାକିରିର ସୁଯୋଗ ଦେଇପାରିଛନ୍ତି ପ୍ରକୃତରେ?
ଆମେ ଯେତେବେଳେ 2008ରେ ମୁଁ ମୋ ହଜବେଣ୍ଡ ଆରମ୍ଭ କରିଥିଲୁ, ସେତେବେଳେ ଆମେ 3 ଜଣ ଥିଲୁ। ଛୋଟ ଅଫିସଟେ ଥିଲା, ଗୋଟେ 700 ସ୍କୋୟାର ଫିଟ୍ର ଅଫିସଟେ ଥିଲା। ଏବେ ଆମେ 300 ପାଖାପାଖି ଆମେ କାମ କରୁଛୁ ମିଶିକି, ଆଉ ସମସ୍ତେ ଗୋଟେ ପରିବାର ଭଳି ଆମେ ଚଳୁଛୁ। ସେଇଟା ଆମର ସବୁଠୁ ବଡ଼ ଆମ USP ଆପଣ କହିବେ। ଆମେ ଗୋଟେ ଟିମ୍ ହେଇକି କାମ କରୁଛୁ।
କେବେ କିଛି ଅକୁହା କଥା ଅଛି ଯାହା ଆପଣ କେବେ କହିପାରିନାହାନ୍ତି? ଏମିତି କିଛି ବ୍ୟବସାୟ ଭିତରେ, ଉଦ୍ୟୋଗ ଭିତରେ କିଛି ହେଲା ବେଳେ କିଛି ଅକୁହା କଥା ରହିଯାଇଛି କି?
ଏ କୋଭିଡ଼ ଟାଇମ୍ରେ ଗୋଟେ ଅକୁହା କଥା ଆପଣ ଯଦି ସତରେ ପଚାରିବାକୁ ଚାହୁଁଛନ୍ତି, କୋଭିଡ଼ ଟାଇମ୍ରେ ଆମେ ପିଲାମାନଙ୍କୁ ଯେତେବେଳେ ସାଲେରୀ ଦେଇପାରୁନୁ, ସେଟା ମୋତେ ବହୁତ କଷ୍ଟ ଦେଇଛି। ଆମେ ସବୁବେଳେ ତ ଆମ ଉପରେ ସମ୍ଭବ ନୁହଁ ବର୍ଷ ବର୍ଷ ଧରି ଆମେ କରିବା, ସେଇଟା ମୋତେ ବହୁତ କଷ୍ଟ ଦିଏ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଏବେ ବି ମୋ ଆଖିରେ ଲୁହ ଆସିଯାଉଛି। ସବୁବେଳେ ଠାକୁର ଡାକେ, ପ୍ରଭୁ କେମିତି କୋଭିଡ଼ ପଳଉ, ଆମ ପିଲାମାନେ ପୁଣି ଆସନ୍ତୁ, ପୁଣି କାମ କରୁ। କାହିଁକିନା ଆମେ ଗୋଟେ ଏଇଠି ଆପଣ ଆମର ଗୋଟେ ଓମ୍ ଲିଜର ଫାଉଣ୍ଡେସନ୍ ଯେଉଁଟା ଅଛି, ଆମେ ବହୁତ ସୋସିଆଲ୍ ୱାର୍କ କରୁ ଆଉ ପିଲାମାନେ ହିଁ ଆମ ସହିତ ଆସୋସିଏଟ୍ ହେଇ କରୁ। ଆମରି ପିଲାମାନେ ତାଙ୍କର ଯାହା ହିଡ଼େନ୍ ଟ୍ୟାଲେଣ୍ଟ ଅଛି, ସେମାନେ ନାଚ କରନ୍ତି, ଗୀତ ଗାଆନ୍ତି, ଆମେ ସବୁ ସାଙ୍ଗ ହେଇକି କରୁ। ଗୋଟେ ପରିବାର ଭଳିଆ ଆମେ ସବୁବେଳେ କାମ କରୁ। ସେଇଟା କଷ୍ଟଟା ମୋର ରହିଯାଏ ଯେତେବେଳେ କୋଭିଡ଼ ଟାଇମ୍ରେ ଆମେ କିଛି ଆମ ହାତରେ କିଛି ନଥିଲା, ଆମେ କିଛି କରିପାରୁନଥିଲୁ। ସେଇଟା ଗୋଟେ ମୋ ଗୋଟେ ବହୁତ ଅଫସୋସ ଲାଗେ ଯେ ଆମେ କିଛି କରିପାରୁନୁ।
ଯେତେବେଳେ ଆପଣ ଦରମା ଦେଇପାରିନଥିବେ, ସେମାନେ ତ ନିହାତି ଭାବରେ ଚାକିରି ଛାଡ଼ିଥିବେ, କିନ୍ତୁ କିଛି ପିଲାଙ୍କୁ ଆପଣ ଚାକିରିରୁ ବାହାର କରିବା ଭଳି ପରିସ୍ଥିତି କେବେ ଆସିଛି କି?
କୋଭିଡ଼ ଟାଇମ୍ରେ ତ ମାନେ ବାହାର କରିବା କ'ଣ ନ କରିବା କ'ଣ, ସେତେବେଳେ ତ କିଛି ସିଚୁଏସନ୍ ବି କିଛି ନଥିଲା, ଆମେ କ'ଣ କରିପାରିବୁ କ'ଣ, ସେତେବେଳେ ଆମ ହାତରେ ହିଁ କିଛି ନଥିଲା। କିନ୍ତୁ ଅଳ୍ପ ପିଲା କିଛି ଥିଲେ, କିନ୍ତୁ ସେ ପିଲା ଯେତେ ବି କୋଭିଡ଼ ଟାଇମ୍ରେ ବାହାରି ଯାଇଥିଲେ, ପୁଣି ସବୁ ପିଲା ଆମ ପାଖକୁ ଫେରି ଆସିଲେଣି। ଏ ଲଲିତ ସବୁ ପିଲା ଆମ ପାଖକୁ ପୁଣି ଫେରି ଆସିଲେଣି। ଆଉ ସମସ୍ତେ ଫୋନ୍ କରିବେ, ମ୍ୟାଡ଼ାମ୍ ଆମେ ଯିବୁ, ଆମେ ଯିବୁ। ପ୍ରାୟ ଯେତେ ପିଲା ଯାଇଥିଲା, ସେମାନେ ବି ତାଙ୍କ ପେଟ ପୋଷିବେ ନା, ସେମାନେ ହୋଟେଲ ଇଣ୍ଡଷ୍ଟ୍ରି ଆଉ କିଏ ପରିବା ବିକିଲା, ଆଉ କିଏ କ'ଣ କାମ କଲା, କିଏ କେଉଁଠି ଚା ବିକିଲା, କ'ଣ କଲା, ସେମିତି ସବୁ କରିଥିଲେ। ପୁଣି ଯେତେବେଳେ ହୋଟେଲ ଖୋଲିଲା, ବିଜନେସ୍ ଆରମ୍ଭ ହେଲା, ସମସ୍ତେ ପୁଣି ଆସ୍ତେ ଆସ୍ତେ ଆମ ସହିତ ଆସୋସିଏଟ୍ ହେଲେଣି।
ମ୍ୟାଡ଼ାମ୍, ଯେମିତିକି ବିଭିନ୍ନ ପ୍ରକାର ଟ୍ରେଡ଼୍ ଫେୟାର୍ ହେଉଥିବ ବା ବିଭିନ୍ନ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ୁଥିବ, ତ ସେ ସମୟରେ କେମିତି ଘରର ଦାୟିତ୍ୱ ଆଉ ବାହାରକୁ ଯିବା ଭିତରେ କେମିତି ସବୁ ମ୍ୟାନେଜ୍ କରନ୍ତି ଆପଣ?
ମୁଁ କହିଲି ଆମର ଯୌଥ ପରିବାର। ମୁଁ ଯେତେବେଳେ ବାହାରକୁ ଯାଏ, ମୋ ଶାଶୁ, ମୋ ଦିଅର, ମୋ ନଣନ୍ଦ ସେମାନେ ସମସ୍ତେ ଅଛନ୍ତି। ସେଥିପାଇଁ ମୁଁ କେବେ ବି ଫିଲ୍ କରେନି ଯେ ମୁଁ ଯାଉଛି। ମୋ ଛୋଟ ଝିଅ, ଯେତେବେଳେ ମୋ ଝିଅକୁ 3 ବର୍ଷ ହେଇଥିଲା, ମୁଁ ତାକୁ ଛାଡ଼ିକି ଯାଏ ଓଡ଼ିଶା, ଭାରତ ବାହାରକୁ ମୁଁ ତାକୁ ଛାଡ଼ିକି ଯାଏ। ମୁଁ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ଆଜି ପର୍ଯ୍ୟନ୍ତ ହେଇନି।
ତ ଆଗକୁ ଯେଉଁ ମହିଳା ଉଦ୍ୟୋଗୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋର ବାର୍ତ୍ତା ହେଲା, ଆପଣ ଇଚ୍ଛା ଶକ୍ତି ଯାହା ଅଛି ତାକୁ କେବେ ନିଜ ଭିତରେ ଚାପିକି ରଖନ୍ତୁନି। ଯାହା ଆପଣ କରିବାକୁ ଚାହୁଁଛନ୍ତି ଆପଣ ତାକୁ କରନ୍ତୁ। ଆଉ ଆପଣ ପରିବାରର ସପୋର୍ଟ ପାଇବେ କେମିତି, ଆପଣଙ୍କୁ ବି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣ ତାଙ୍କୁ ଆପଣେଇବାର ଅଛି, ତାଙ୍କୁ କନଭିନ୍ସ କରିବାର ଅଛି ଯେ ଆପଣ କିଛି କରିବାକୁ ଚାହୁଁଛନ୍ତି। ଆଉ ତାପରେ ସେ ନିଶ୍ଚିତ ଆପଣମାନଙ୍କୁ ସପୋର୍ଟ କରିବେ। ଆଉ ଆପଣଙ୍କର ଆତ୍ମବିଶ୍ୱାସକୁ ଆପଣ କେବେ ବି ହରାନ୍ତୁନି। ଦୃଢ଼ ଇଚ୍ଛା ଶକ୍ତି ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ଆଉ ଭଗବାନ ନିଶ୍ଚିତ ଆପଣଙ୍କୁ ଆଗେଇ ନେବେ।
ପରିବାର ଆପଣଙ୍କୁ ଆପେ ସମର୍ଥନ ଦେଇଥିଲା ନା ଆପଣଙ୍କୁ ଆପଣଙ୍କ ଆଡ଼ୁ ଆପ୍ରୋଚ୍ କରିବାକୁ, କନଭିନ୍ସ କରିବାକୁ ପଡ଼ିଥିଲା କିଛି?
ମୋତେ ପରିବାର ସପୋର୍ଟ ଦେଇଛି, ମୋତେ କିଛି କରିବାକୁ ପଡ଼ିନି। ମୋ ଶାଶୁ ଶ୍ୱଶୁର, ମୋ ପରିବାର, ମୋ ଦିଅର, ମୋ ଯା ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ମୋତେ କେବେ କିଛି ଆପ୍ରୋଚ୍ କରିବାକୁ ପଡ଼ିନି। ସେମାନେ ମୁଁ ନ କହିଲେ ବି ସେ ସବୁ କାମ ମୋର କରିଦିଅନ୍ତି।
ତ।
ଯେମିତି ଆମେ ଶୁଣୁଥିଲେ ଯେ ମ୍ୟାଡ଼ାମ୍ ପ୍ରଶାନ୍ତି ତ୍ରିପାଠୀ ଆମ ସହିତ ଥିଲେ ଏବଂ ସେ ବହୁତ ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି ଯେ ସେ ନିଜେ ଜଣେ ଯୌଥ ପରିବାରରେ ରହୁଥିବାରୁ ତାଙ୍କୁ ଯୌଥ ପରିବାରର ଖୁବ୍ ସାହାଯ୍ୟ ମିଳିଛି, ଖୁବ୍ ସମର୍ଥନ ମିଳିଛି। ଆଉ ସେଇ ସମର୍ଥନ ପାଇଁ ଆଜି ଓମ୍ ଲିଜର ଗ୍ରୁପ୍ ଏତେ ଆଗକୁ ଯାଇପାରିଛି, ଯେଉଁଥିପାଇଁ ସେ ଓଡ଼ିଶାରେ ଭୁବନେଶ୍ୱରରେ, ସାତପଡ଼ାରେ ଏବଂ ପୁରୀରେ ତିନି ତିନୋଟି ହୋଟେଲ ବହୁତ ଭଲ ଭାବରେ ସମ୍ଭାଳି ପାରୁଛନ୍ତି ଏବଂ ଡାଇରେକ୍ଟର ଭାବେ ତାର କାମ କରୁଛନ୍ତି। ତାଙ୍କ ସ୍ୱାମୀଙ୍କର ସମର୍ଥନ ରହିଛି ଏବଂ ସେ କହିଛନ୍ତି ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ସହିତ ସମାନ୍ତରାଳ ଭାବେ କାମ କରନ୍ତି, ଯେଉଁଥିପାଇଁ ଉଭୟ କାମ କରିବା ସହିତ ଘରର ଦାୟିତ୍ୱ ମଧ୍ୟ ଠିକ୍ ଭାବରେ ନେଇପାରନ୍ତି। ତା ସହିତ ଘରର ଦାୟିତ୍ୱ, ଘରର ପରିବାରର ଯେଉଁ ସମର୍ଥନ ରହିଛି, ସେସବୁ ଘରର ଦାୟିତ୍ୱ କେମିତି କ'ଣ ନେଇହେବ, ସେଥିପାଇଁ ମଧ୍ୟ ସ୍ୱାମୀଙ୍କର ସମର୍ଥନ ଜରୁରୀ, ଆଉ ତାହା ହିଁ ସେ କରି ଦେଖାଇଛନ୍ତି। ବର୍ତ୍ତମାନ ସେ ଡାଇରେକ୍ଟର ଭାବେ ଓମ୍ ଲିଜର ଗ୍ରୁପର କାମ କରିବା ସହିତ ସେ ବର୍ତ୍ତମାନ ଓମ୍ ଲିଜର ଫାଉଣ୍ଡେସନର ମଧ୍ୟ ଅଧ୍ୟକ୍ଷା ଅଛନ୍ତି ଏବଂ ତା ସହିତ ସେ ପିଲାମାନଙ୍କର ଗୋଟେ ସୁନ୍ଦର ମା ହେଇପାରିଛନ୍ତି, ଯେଉଁଥିପାଇଁ ପିଲାମାନେ ପରିବାର ଭଳିଆ ଏଇ ହୋଟେଲକୁ ଅନୁଭବ କରନ୍ତି ଏବଂ ପିଲାମାନେ ଯେଉଁମାନେ ତାଙ୍କ ପାଖରେ କାମ କରୁଛନ୍ତି ସେମାନେ ମଧ୍ୟ ଖୁବ୍ ଖୁସି ଥିବା ସେ କହିଛନ୍ତି। ତେବେ ଜଣେ ମହିଳା ଉଦ୍ୟୋଗୀ ଯଦି ଘର ବାହାରକୁ ବାହାରେ ଜଣେ ମହିଳା ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରେ, ଜଣେ ମହିଳା ବ୍ୟବସାୟ କରିବାକୁ ଆରମ୍ଭ କରିବାକୁ ଚେଷ୍ଟା କରୁଥାଏ, ତାହେଲେ ପରିବାରର ସମର୍ଥନ ନିହାତି ଜରୁରୀ ଅଛି। ତେଣୁ ପରିବାରକୁ କେମିତି ବୁଝେଇବାକୁ ହେବ, ସେସବୁ ଦାୟିତ୍ୱ ମାନେ ମଧ୍ୟ ମହିଳାମାନଙ୍କୁ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେଣୁ ଆଗକୁ ଆସୁଥିବା ମହିଳାମାନେ ଭୟଭୀତ ନ ହୋଇ, କିଛି ଚିନ୍ତା ନ କରି ପ୍ରଥମେ ପରିବାରର ସମର୍ଥନ ଜରୁରୀ ବୋଲି ଭାବି ପରିବାରକୁ ବୁଝେଇବାକୁ ଚେଷ୍ଟା ତ କରନ୍ତୁ। ଆପଣଙ୍କ ଆଗରେ ଏକ ସୁନ୍ଦର ଭବିଷ୍ୟତ ଠିଆ ହୋଇଛି, ହୁଏତ ଆପଣ ହିଁ କାଲିର ଭବିଷ୍ୟତ ହୋଇପାରିବେ। ତେଣୁ ଆପଣ ସେଇ ଚେଷ୍ଟା ଜାରି ରଖନ୍ତୁ। এই ଚେଷ୍ଟା ଜାରି ରହିବ। ଆମେ ଅନ୍ୟ ଅତିଥିଙ୍କ ପାଖକୁ ଯିବା, ପୁଣି ଥରେ ଶୁଣିବା ସେମାନେ କେମିତି ସଂଘର୍ଷ କରି ଆଗକୁ ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ କୁମାରଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।